ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ଗ୍ରାମରେ ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଭକ୍ତି ଏବଂ ଆଧ୍ୟାତ୍ମିକତାର ଅପୂର୍ବ ପରିବେଶ ସୃଷ୍ଟି ହୋଇଛି। ହତାଶିଆ ମାଉସୀମା ମନ୍ଦିରରୁ ମହାପ୍ରଭୁ ଶ୍ରୀଜଗନ୍ନାଥ ବାହୁଡ଼ା ଯାତ୍ରାରେ ମିଶ୍ରପୁର ଅଭିମୁଖେ ବିଜେ କରିଥିବା ବେଳେ ରଥ ଟାଣିବା ଏବଂ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ସକାଳୁ ପୂଜା ଅର୍ଚ୍ଚନା ଏବଂ ନୀତିକାନ୍ତି ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଆରମ୍ଭ ହୋଇଥିଲା। ହତାଶିଆ ମାଉସୀମା ମନ୍ଦିରରୁ ମହାପ୍ରଭୁଙ୍କ ରଥ ମିଶ୍ରପୁର ଅଭିମୁଖେ ଅଗ୍ରସର ହେବା ସହିତ ରଥ ଟାଣିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ହରିବୋଲ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ରଥ ଟାଣିବା ସହିତ ମହାପ୍ରଭୁଙ୍କ ଦର୍ଶନ କରି ଆଧ୍ୟାତ୍ମିକ ଆନନ୍ଦ ଉପଭୋଗ କରିଥିଲେ। ଭଜନ, କୀର୍ତ୍ତନ ଏବଂ ଜୟଧ୍ୱନି ମଧ୍ୟରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠିଥିଲା। ପରମ୍ପରା ଅନୁଯାୟୀ ଜଗନ୍ନାଥଙ୍କ ସେବକ ଶ୍ରୁତ ଭାଗୀରଥୀ ବଳ ଛେରାପହଁରା ନୀତି ସମ୍ପନ୍ନ କରିଥିଲେ। କାର୍ଯ୍ୟକ୍ରମରେ ବିଜୟ ବଳ, ଶରଚନ୍ଦ୍ର ବଳ, ଭରତଚନ୍ଦ୍ର ବଳ, ଶତ୍ରୁଘ୍ନ ବଳ, ସୁଭାଷ ଚନ୍ଦ୍ର ବଳ, ଲକ୍ଷ୍ମଣ ବଳ, ଶ୍ରୀମତୀ ମଞ୍ଜୁଲତା ବଳ, ଶ୍ରୀମତୀ ଅନ୍ନପୂର୍ଣ୍ଣା ପାତ୍ର, ଶ୍ରୀମତୀ ଉର୍ବଶୀ ବଳଙ୍କ ସମେତ କମିଟିର ସଦସ୍ୟ ଏବଂ ବହୁ ସଂଖ୍ୟକ ଗ୍ରାମବାସୀ ସକ୍ରିୟ ସହଯୋଗ କରିଥିଲେ। ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟରେ ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ସମ୍ପନ୍ନ ହୋଇଥିବା ବେଳେ ବାହୁଡ଼ା ଯାତ୍ରାରେ ଉମୁଡ଼ିଥିବା ଭକ୍ତଙ୍କ ଭିଡ଼ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତି ଲୋକମାନଙ୍କ ଅଗାଧ ବିଶ୍ୱାସ ଏବଂ ଆସ୍ଥାର ପରିଚୟ ଦେଇଛି।
ପବିତ୍ର ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା। ଏ ବାହୁଡ଼ା ଯାତ୍ରା ପୁରୀ ବଡ଼ଦାଣ୍ଡରେ ଯେମିତି ଚାଲିଛି, ସେଇ ପ୍ରକାର ଆଜି ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତର ହତାଶିଆ ଠାରେ ଯେଉଁ ମାଉସୀ ବାଡ଼ି ଆମର ହେଇଛି, ମାଉସୀ ବାଡ଼ିରୁ ଆଜି ଜଗନ୍ନାଥ ମହାପ୍ରଭୁ ଏବଂ ବଳଭଦ୍ର ବଡ଼ ଭାଇ ଏବଂ ସୁଭଦ୍ରା ମା, ତିନି ଠାକୁର ଆଜି ଏ ରାସ୍ତା ଦେଇ ଯିବେ। ଦୀର୍ଘ 3 କିଲୋମିଟର ଯିବେ ଏବଂ ରତ୍ନ ସିଂହାସନରେ ମିଶ୍ରପୁର ଯେଉଁ ଆମର ମନ୍ଦିର ହେଇଛି, ସେ ମନ୍ଦିରକୁ ପ୍ରବେଶ କରିବେ। ତେଣୁ ଆଜି ଏ ଯେଉଁ 9 ଦିନ ଧରି ଯେଉଁ ଜଗନ୍ନାଥ ମହାପ୍ରଭୁ, ବଡ଼ ଭାଇ ସୁଭଦ୍ରା ତିନି ଜଣ ଥିଲେ, ତିନି ଠାକୁର ପୂଜା ପାଉଥିଲେ। 9 ଦିନ ଧରି ଖାଦ୍ୟ ପ୍ରସାଦ ଏକଦମ ଚାଲିଥିଲା। ସେ ଯେଉଁ ପ୍ରସାଦ ଚାଲିଥିଲା, ଦ୍ୱିପହରେ ଏବଂ ରାତିର ହଜାର ହଜାର ଶ୍ରଦ୍ଧାଳୁ ଏଠି ଖାଉଥିଲେ ଏବଂ ଯେଉଁ ଭକ୍ତମାନେ ପଡ଼ି ରହୁଥିଲେ, ସେମାନେ ମଧ୍ୟ ଖାଉଥିଲେ। ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଥିଲା, ଉତ୍ସାହ ଥିଲା। ଆଜି ଯେତେବେଳେ ମହାପ୍ରଭୁ ଯେ ବଡ଼ଦାଣ୍ଡ ଦେଇ ଯାଉଛନ୍ତି ରତ୍ନ ସିଂହାସନକୁ, ତେଣୁ ଏଠିକାର ପାଖରେ ଯେଉଁ ବାସିନ୍ଦା ଅଛନ୍ତି, ହଜାର ହଜାର ବାସିନ୍ଦା, ହଜାର ହଜାର ଜନସାଧାରଣ, ମା ମାଉସୀ, ଭାଇ ବନ୍ଧୁ, ଯୁବକ ବନ୍ଧୁ, ସାମ୍ବାଦିକ ବନ୍ଧୁ, ସମସ୍ତଙ୍କ ମନରେ ଗୋଟେ କୋହ ଆସିଯାଉଛି ଯେ ମହାପ୍ରଭୁ ଥିଲେ ବୋଲି ଆମେ ଏଠି ପ୍ରସାଦ ପାଉଥିଲୁ। ଆଜି ମହାପ୍ରସାଦ ଛାଡ଼ି, ଆଜି ମାଉସୀ ବାଡ଼ି ଛାଡ଼ି ଯେତେବେଳେ ଯାଉଛନ୍ତି ମିଶ୍ରପୁର ରତ୍ନ ସିଂହାସନକୁ, ସେଥିପାଇଁ ଭକ୍ତାଳୁମାନଙ୍କର ଭକ୍ତିରେ କାନ୍ଦୁଛନ୍ତି ଏବଂ ସେ ଯେଉଁ ପ୍ରସାଦ ପାଉଥିଲେ, ସେ ମଧ୍ୟ ପ୍ରସାଦ ଆଉ ଏଠି ପାଇବେ ନାହିଁ। ଏବଂ ମା ଯେମିତି ମାଉସୀ ବାଡ଼ିରେ ଯେମିତି ମାଉସୀ କାନ୍ଦୁଛନ୍ତି ଯେ ବଡ଼ ଠାକୁର ପଳେଇ ଯାଉଛନ୍ତି, ତିନି ଠାକୁର ମାଉସୀ ବାଡ଼ିରୁ ବିଦାୟ ନେଉଛନ୍ତି ଏବଂ ରତ୍ନ ସିଂହାସନ ଯାଉଛନ୍ତି, ସେଥିପାଇଁ ମାଉସୀର ମଧ୍ୟ ମନ ଦୁଃଖ। ସିଏ ଯେମିତି କାନ୍ଦୁଛନ୍ତି ଏବଂ ଶ୍ରଦ୍ଧାଳୁ ଭାଇମାନେ, ଭକ୍ତମାନେ ସମସ୍ତେ କାନ୍ଦୁଛନ୍ତି। ତେଣୁ ଏ ସମସ୍ତଙ୍କ ମନ ଭିତରେ ଯୋଉ ଗଭୀର ଦୁଃଖ ଦେଉଛି ଯେ ମା ଆଜି ମା ସୁଭଦ୍ରା ଏବଂ ବଡ଼ ଠାକୁର ଦି ଜଣ ପଳେଇ ଯାଉଛନ୍ତି ରତ୍ନ ସିଂହାସନକୁ। ସେଥିପାଇଁ ସମସ୍ତେ ଭିକ୍ଷା କରୁଛନ୍ତି ଯେ ଆମ ସମସ୍ତଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଭଗବାନ ତାକୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଭଲ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ସୁଖରେ ରୁହନ୍ତୁ। ଏଇ ଯେଉଁ ମନସା କାମନା ରଖିଛନ୍ତି ଏବଂ ତିନି ଠାକୁର ଏ ବଡ଼ଦାଣ୍ଡରେ ଯିବେ ଏବଂ ସମସ୍ତଙ୍କୁ ଦର୍ଶନ କରି କରି ଯିବେ। ଏବଂ ଏ ପାଖ ଅଞ୍ଚଳର ଜନସାଧାରଣଙ୍କର ବହୁତ ଉତ୍କଣ୍ଠା ରହିଛି, ଆଗ୍ରହ ରହିଛି। ଯାହା ମୁଁ ମଧ୍ୟ ମହାପ୍ରଭୁଙ୍କୁ ନିବେଦନ କରୁଛି, ସେ ମଧ୍ୟ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଦ୍ରକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।